ଜୟ ଜଗନ୍ନାଥ। PG education ବ୍ଲଗ୍କୁ ଆପଣମାନଙ୍କୁ welcome. ଆଜି ଆପଣମାନଙ୍କୁ ମୁଁ ଶିଖେଇବି ଯୋଗ, ଏକ ଧାଡ଼ିଆ ଯୋଗ ଏବଂ ଦୁଇ ଧାଡ଼ିଆ ଯୋଗ। କିଛି ପିଲାମାନେ କ'ଣ କରନ୍ତି ନା, ଏକ ଧାଡ଼ିଆ ଯୋଗ ବି ଭୁଲ କରିଦିଅନ୍ତି, ଦୁଇ ଧାଡ଼ିଆ ବି ଭୁଲ କରିଦିଅନ୍ତି। ଆଜି କିଛି ମାତ୍ର ଟିକିଏ ସର୍ଟକଟ୍ ଫର୍ମୁଲାରେ ଆମେ କେମିତି ଏକ ଧାଡ଼ିଆ ଯୋଗ ଆଉ ଦୁଇ ଧାଡ଼ିଆ ଯୋଗ କରିବା, ତ ଭିଡ଼ିଓଟି ଆରମ୍ଭ। ଦେଖ, 4, 5 ତଳେ ଗାର, ଏଇ ଚିହ୍ନଟିକୁ କୁହାଯାଏ ଯୋଗ। ତେବେ ଦେଖନ୍ତୁ, ଏଇ ଚିହ୍ନଟିକୁ କୁହାଯାଏ ଯୋଗ। ଯୋଗ କରିବା। ଉପରେ କେତେ ଅଛି ଆଗେ ଦେଖିଦେବା। ଉପରେ କେତେ ଅଛି ନା 4, 1, 2, 3, 4। ତଳେ କେତେ ଅଛି ନା 5, 1, 2, 3, 4, 5। ଏବେ କ'ଣ କରିବା ନା ଉପର ଗାର ଏବଂ ତଳ ଗାରକୁ କାଉଣ୍ଟ କରିବା, ମାନେ ଗଣିବା। 1, 2, 3, 4, 5, 6, 7, 8, 9। ତେବେ ଛୁଆମାନେ, କେତେ ହେଲା? 4 ଆଉ 5 ମିଶିକି ହେଲା 9। ତେବେ ଏଇଟା ହେଉଛି ଆମର ସୂତ୍ର ବା ଇଂଲିଶରେ ଫର୍ମୁଲା। ଏବେ ଏକ ଧାଡ଼ିଆ ଗଲା, ଏବେ ଦୁଇ ଧାଡ଼ିଆ। ସେଇଭଳି 4 ଆଉ 5 ହେଇଥିଲା 9 ଏବଂ 8 ଆଉ 4କୁ ଗଣିବା। 1, 2, 3, 4, 8। 1, 2, 3, 4, 5, 6, 7, 8। ଏବେ ଟୋଟାଲ ଗଣିଦେବା। 1, 2, 3, 4, 5, 6, 7, 8, 9, 10, 11, 12। ଏବେ ମୁଁ ଆପଣଙ୍କୁ 4ଟା ଏକ ଧାଡ଼ିଆ ଏବଂ 4ଟା ଦୁଇ ଧାଡ଼ିଆ ଦେବି, ଆପଣ ମୋତେ କରିକି ଦେଖେଇବେ। ଏଇଟା 1, 2, 3, 4, ଚାରିଟି ଏକ ଧାଡ଼ି। ବାସ୍, ଏବେ ମୁଁ ଦେବି ଦୁଇ ଧାଡ଼ି। ଦୁଇ ଧାଡ଼ି ମାତ୍ର ଗୋଟିଏ ହିଁ କରନ୍ତୁ, ଚାରିଟି କରିତେ ଗୋଟିଏ ହିଁ କରନ୍ତୁ। ଅନ୍ୟ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଆଉ ଯେମିତି ବହୁତ ବଡ଼ ବଡ଼ ଜୋକ୍ ତାହା ଶିଖେଇବି। ତେବେ ଆଜିକି ପାଇଁ ଭିଡ଼ିଓ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।